ବାତ୍ୟା ୟାସ୍ ବାଲେଶ୍ୱର, ବାହାନଗା ଏବଂ ରେମୁଣା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ସାରିଛି। ଏବେ ଏହା ନୀଳଗିରି ଦେଇ ମୟୂରଭଞ୍ଜ ଜିଲ୍ଲା ଯାଉଛି। ତେବେ ବାରିପଦା ଦେଇ ଝାଡ଼ଖଣ୍ଡ ଯିବା ଆକଳନ କରାଯାଇଛି। ଏହାର ପ୍ରଭାବରେ ନୀଳଗିରିରେ ପ୍ରବଳ ବର୍ଷା ହୋଇଛି। ବାତ୍ୟା ପ୍ରଭାବରେ ନୀଳଗିରିରେ ପବନର ବେଗ ବି ବେଶ୍ ଅଧିକ ଥିଲା। ନୀଳଗିରିରେ ସର୍ବାଧିକ ଗଛ ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି। ଏବେ ବି ବର୍ଷା ସେଠାରେ ଜାରି ରହିଛି, ତେଣୁ ଲୋକେ ଘରେ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ସେପଟେ ମୟୂରଭଞ୍ଜ ଦେଇ ବାତ୍ୟା ୟାସ୍ ଝାଡ଼ଖଣ୍ଡ ଯିବ। ଏଥିପାଇଁ ପ୍ରାୟ ଆଉ 12 ଘଣ୍ଟା ସମୟ ଲାଗିବ। ବାତ୍ୟା ୟାସ୍ ବାରିପଦା ଦେଇ ବା ମୟୂରଭଞ୍ଜ ଜିଲ୍ଲା ଦେଇ ଝାଡ଼ଖଣ୍ଡ ଆଡ଼କୁ ଅତିକ୍ରମ କରିବ, ଯାହା ପାଇଁ ପାଖାପାଖି 12 ଘଣ୍ଟାର ସମୟ ଲାଗିବ। ଏହାରି ଭିତରେ ପ୍ରଭାବ କିନ୍ତୁ ଦେଖିବାକୁ ମିଳୁଛି। ପବନ ଜୋରେ ହେଉଥିବା ସମୟରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଏ ହେଉଛି ତାର କିଛି ଚିତ୍ର, ଯେତେବେଳେ ବାରିପଦାରେ ପ୍ରବଳ ବର୍ଷା ହେଉଥିବାର କୁହାଯାଇଛି ଏବଂ ପୂର୍ବରୁ ଏନେଇ ସତର୍କ ବି ସୂଚନା ଜାରି କରାଯାଇଥିଲା।